ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel. ଆଜି ହେଉଛି ପିହୁର ବାର୍ଥଡେ। ଦେଖନ୍ତୁ କେତେ ଖୁସି ହେଉଛି ସେ ନୂଆ ଡ୍ରେସ୍ ପିନ୍ଧି। ଆଜି ଡିସେମ୍ବର 3ରେ ତା'ର ବାର୍ଥଡେ। ଆଉ ମୋର ଭିଡ଼ିଓ ପକଉ ପକଉ ବହୁତ ଲେଟ୍ ହେଇଗଲା। ଦେଖନ୍ତୁ, ଆଜି ହେଉଛି ସଣ୍ଡେ। ଏବେ ମୁଁ ରୋଷେଇ କରିଥିଲି ସକାଳ। ଦେଖନ୍ତୁ, ମାଛ ଆଣିଛି। ଆଜି ଆମର ଛାଡ଼ ଖାଇ ହେଲା, କାହିଁକିନା ଆମ ଘରେ ଶନି ମେଳା ହେଉଥିଲା। ତ ମାଛ ଆଣିଛି, ଚିଙ୍ଗୁଡ଼ି ଆଣିଛି। ମାଛ ଭାଜିକି ଆମେ ପଖାଳ ଖାଇବୁ। ଆମେ ପଖାଳ ବି ଖାଇସାରିଲୁଣୁ। ଏବେ 4ଟା ବେଳ ପାଇଁ ହେଉଥିଲା, ତ ରୋଷେଇ ମୁଁ ଏକା କରିଥିଲି, କେହି ଏପର୍ଯ୍ୟନ୍ତ ଆସିନାହାନ୍ତି। କେକ୍ ପାଇଁ ମୋ ଭାଣିଜୀଙ୍କର ମୋର ଗଲୁ। ଏବେ ସମସ୍ତେ ଆସିଗଲେଣି। ଦେଖନ୍ତୁ, ଦିଦି କ୍ଷୀରି କରୁଛି, ଲକି ଦିଦି ତଳେ ବସିକି ସବଜି ବନାଉଥିଲେ। ଏବେ ଦିଦି ଏ ପୋଷ୍ଟରଟା ଆଣିଥିଲା, ବହୁତ ଭଲ ଲାଗୁଛି ନା? ଏକା ଦିନେ ମୋ ଭାଣିଜୀଙ୍କର ଆଉ ଝିଅର ବାର୍ଥଡେ, ତ ଦୁଇ ଜଣ ମିଶିକି କେକ୍ କାଟୁଛନ୍ତି। ମୁଁ ବହୁତ ସାରା ଭିଡ଼ିଓ ବନେଇ ପାରିନି ବ୍ୟସ୍ତରେ ରହିକି, କେବଳ ଏତିକି ଭିଡ଼ିଓ ହିଁ ବନେଇଛି। ଆପଣମାନେ ଦେଖିକି ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମେ ଖାଇସାରିଲୁଣୁ। ଇଏ ପୁରୀ ଛଣା ହେଉଛି ଘରକୁ ଯିବା ପାଇଁ। ଘରକୁ ଦିଦି, ଲକି ଦିଦି ସମସ୍ତେ ପଳେଇଗଲେ ରାତି 9ଟା ବସ୍ରେ, ତ ସେମାନେ ନେଇ ପଳେଇଲେ। ଇଏ ମୋର ଗୋଟେ ସାଙ୍ଗଟେ ଆସିଥିଲା, ତ ତା ପାଇଁ ମୁଁ ଟିଫିନରେ ପ୍ୟାକ୍ କରିଥିଲି ତା ସ୍ତ୍ରୀଙ୍କ ପାଇଁ। ଏବେ ସମସ୍ତେ ପଳେଇଗଲେଣି, ଘର ପୁରା ଖାଲି। ଛାତ ଉପରେ ଦେଖନ୍ତୁ, ସବୁ ଅସନା ହେଇକି ପଡ଼ିଛି। କାଲି ସକାଳେ ସବୁ ସଫା କରିବି। ଏ ଟେବୁଲ ହେରିକା ସବୁ ପଡ଼ିଛି। ଆଜି ଆଉ କରିବା ପାଇଁ ମୋର ଧୈର୍ଯ୍ୟ ବି ନାହିଁ। ଏବେ ଛୁଆ କହିଲେ କି ଆମେ ଚକୋଲେଟ୍ ଖୋଲି ଖାଇବା, ତ ମୁଁ ଚକୋଲେଟ୍ ଖୋଲିଥିଲି। ଏ ଚକୋଲେଟ୍ ପିହୁର ଗୋଟେ ସାଙ୍ଗ ଆଣିଥିଲେ। ତାପରେ ଆଉ ଗୋଟେ ଚକୋଲେଟ୍ ପ୍ୟାକେଟ୍ ବି ଥିଲା, ସେ ମୋ ସାଙ୍ଗର ପୁଅ ଆଣିଥିଲା। ତ ସେ ଖୁସିର ସାଙ୍ଗ, ମୋ ସାଙ୍ଗର ପୁଅ ଯିଏ, ସେ ଖୁସି ସାଙ୍ଗରେ ପଢ଼ନ୍ତି, ତ ସେ ବି ଗୋଟେ ଚକୋଲେଟ୍ ପ୍ୟାକେଟ୍ ଆଣିଥିଲେ ଆଉ ପେନ୍ ଆଣିଥିଲେ। ଆମେ ଚକୋଲେଟ୍ ରାତିରେ ଅନବକ୍ସିଂ କରିଦେଇଥିଲୁ ଖାଇବା ପାଇଁ। ଚକୋଲେଟ୍ ଖାଇବା ପାଇଁ ତ ସକାଳ ଯାଇ କେହି ଧୈର୍ଯ୍ୟରେ ରହିପାରିବେନି। ଆମେ ରାତିରେ ଖୋଲିକି ସମସ୍ତେ ଦିଦିଟା ଖାଇଦେଲୁ। ଏବେ ରହୁଛି, bye, good night, love.